ବାଲେଶ୍ୱର ଜିଲ୍ଲା ନୀଳଗିରି ବିଜୁ ଜନତା ଦଳ ପକ୍ଷରୁ ଦଳର ମୁଖ୍ୟ ନେତା ସନ୍ତୋଷ ଖଟୁଆଙ୍କର ନେତୃତ୍ୱରେ ନୀଳଗିରି ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ଏକ ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତ ଏବଂ ଏନ୍ଏସିର ସମସ୍ତ ୱାର୍ଡରେ ବରିଷ୍ଠ ବିଜେଡି ନେତା ଓ କର୍ମୀମାନେ ଯୋଗ ଦେଇଥିଲେ ଏବଂ କିପରି ତୃଣମୂଳ ସ୍ତରରେ ଜନସାଧାରଣମାନଙ୍କ ପାଖରେ ରାଜ୍ୟ ସରକାରଙ୍କର ଯୋଜନା କିପରି ଲୋକଙ୍କୁ ବିରୋଧୀ ଭୁଆଁ ବୁଲାଇ ଉକ୍ତ ଯୋଜନାରୁ ବଞ୍ଚିତ ରଖୁଛନ୍ତି, ସେ ନେଇ କିପରି ଲୋକମାନେ ସଜାଗ ହେବେ ଓ ଲୋକଙ୍କୁ ସେବା କରିବେ, ବିଜୁ ଜନତା ଦଳର ସମସ୍ତେ ଏକ ହେଇ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ରହିବେ ଓ ନୀଳଗିରି ମୁଖ୍ୟ ନେତା ସନ୍ତୋଷ ଖଟୁଆ ଉପସ୍ଥିତ ରହିଥିବା ସମସ୍ତ ବରିଷ୍ଠ ନେତୃମଣ୍ଡଳୀଙ୍କୁ ଉତ୍ସାହିତ କରିବା ସହ ଗୁରୁମନ୍ତ୍ର ବଖାଣିଥିଲେ। ଶେଷରେ ଜୟ ସନ୍ତୋଷ ଭାଇ, ଜୟ ନବୀନ, ଜୟ ବିଜେଡି, ଶଙ୍ଖ ମୋର ଗର୍ବ, ଜୟ ଜଗନ୍ନାଥ କହି ନାରା ଦେଇ ଉକ୍ତ ପାର୍ଟି କାର୍ଯ୍ୟାଳୟ କମ୍ପି ଉଠିଥିଲା। ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।